ଦୁର୍ଗା ଦୁର୍ଗାର୍ତିଶମନି ଦୁର୍ଗା ପଦ୍ମିନିବାରିଣୀ ଦୁର୍ଗମଚ୍ଛେଦିନୀ ଦୁର୍ଗସାଧିନୀ ଦୁର୍ଗନାଶିନୀ ଦୁର୍ଗତୋଦ୍ଧାରିଣୀ ଦୁର୍ଗନିହନ୍ତ୍ରୀ ଦୁର୍ଗମାପହା ଦୁର୍ଗମଜ୍ଞାନଦା ଦୁର୍ଗଦୈତ୍ୟଲୋକଦବାନଲା ଦୁର୍ଗମା ଦୁର୍ଗମାଲୋକା ଦୁର୍ଗମାତ୍ମସ୍ୱରୂପିଣୀ ଦୁର୍ଗମାର୍ଗପ୍ରଦା ଦୁର୍ଗମବିଦ୍ୟା ଦୁର୍ଗମାଶ୍ରିତା।
ଜୟ ଜଗନ୍ନାଥ। ମୁଁ ସସ୍ମିତା, ମୋ ଚ୍ୟାନେଲରେ ଆପଣମାନଙ୍କର ସ୍ୱାଗତ ଅଛି। ମୁଁ ଆଜି ଗୋଟେ ଭିଡ଼ିଓ ଆଣିଛି, ଦଶହରା କିପରି ଭାବରେ ଆମେ ଘରେ ପୂଜା କରିବା, କିପରି ଭାବରେ ପାଳନ କରିବା ଆଉ କାହିଁକି ଦଶହରା ପାଳନ କରାଯାଏ, ସେ ଉପରେ ମୁଁ ଆଜି ଗୋଟେ ଭିଡ଼ିଓ ଆଣି। ଏଇଟା ଗୋଟେ ରିକ୍ୱେଷ୍ଟେଡ଼ ଭିଡ଼ିଓ। ରିତୁପର୍ଣ୍ଣା ମ୍ୟାଡ଼ାମ୍ ମୋତେ ଏଇଟା ରିକ୍ୱେଷ୍ଟ କରିଥିଲେ ବନେଇବାକୁ। ଆଶ୍ୱିନ ମାସର ଦଶମୀ ତିଥିରେ ବିଜୟାଦଶମୀ ବା ଦଶହରା ପାଳନ କରାଯାଇଥାଏ। ଦୁର୍ଗା ପୂଜାର 10 ଦିନ ଧରି ପାଳନ କରାଯାଇଥାଏ। ଏହି 10 ଦିନ ଧରି ଆମେ ଦୁର୍ଗା ମାଆଙ୍କୁ ପୂଜା କରିଥାଉ, କାରଣ ଏହାଦ୍ୱାରା ଅସତ୍ୟ ଉପରେ ସତ୍ୟର ବିଜୟୀ ହୋଇଥାଏ। ଷଷ୍ଠୀ ଦିନ ରାତିରେ ବେଲବରଣ କରାଯାଏ। ସପ୍ତମୀ ଦିନଠାରୁ ପୂଜା ଆରମ୍ଭ ହୁଏ। ପୁରୋହିତ ମନ୍ତ୍ର ପାଠ କରିଥାନ୍ତି। ଧୂପ, ଦୀପ, ନୈବେଦ୍ୟ ଅର୍ପଣ କରି ପୂଜା କରାଯାଏ। ନାନା ପ୍ରକାରର ବାଦ୍ୟରେ ସ୍ଥାନଟି ବହୁତ ବଢ଼ିଆ ଭାବରେ କମ୍ପି ଉଠିଥାଏ। ପ୍ରତିଥର ପୂଜାର ଶେଷରେ ଦେବୀଙ୍କର ଆରତି କରାଯାଏ। ଅନେକ ସ୍ଥାନରେ ଦେବୀଙ୍କ ଅନୁଚରୀ ଆଗରେ ବୋଦା ବଳି ପଡ଼ିଥାଏ। ଆଉ କେଉଁ କେଉଁଠାରେ ବୋଦା ବଳି ନ ଦେଇକି ପାଣି କଖାରୁ ବଳି ମଧ୍ୟ ଦିଆଯାଇଥାଏ। ଏଇ କଥା ମୋତେ ଜଣେ ପଚାରିଥିଲେ କମେଣ୍ଟରେ ଯେ କେଉଁ ଦିନ ବଳି ଦିଆଯାଏ। ଦଶହରା ଦିନ ସୋମନାଥ ବ୍ରତ ବିସର୍ଜନ କରାହୁଏ। ଆମ ଓଡ଼ିଶାର କଟକ ସହରରେ ଅନେକ ଗୁଡ଼ିକ ଦୁର୍ଗା ମେଢ଼ କରାହୁଏ। ଆଜିକାଲି ତ ବହୁତ ଜାଗାରେ ସବୁଆଡ଼େ ପ୍ରାୟ ଦୁର୍ଗା ପୂଜା ବହୁତ ଜୋରସୋରରେ, ବହୁତ ଆଡ଼ମ୍ବରରେ ପାଳନ କରାହେଉଛି, ଯାହାକି ମା ଦୁର୍ଗାଙ୍କୁ ଲୋକମାନେ ପୂଜା କରିଥାନ୍ତି, ଦର୍ଶନ କରିଥାନ୍ତି ଆଉ ତାଙ୍କର ପୁଣ୍ୟ ଫଳ ପାଇଥାନ୍ତି। ଏଇଠାରେ ମୁଁ ଆପଣମାନଙ୍କୁ ଦେଖେଇ ଦେଇଛି ଦଶମୀ ଦିନ କେବେଠୁ ଷ୍ଟାର୍ଟ ହେବ ଆଉ କେବେ ସରିବ। ମୁଁ ପୁରା ଟାଇମିଂ ଦେଖେଇ ଦେଇଛି, ଆପଣମାନେ ଏଠୁ ଦେଖିନେବେ। ଏହା ଦ୍ୱାରା ଆମକୁ ସୁବିଧା ହେଇଥିବ ଯେ ଆମେ କେତେ ଟାଇମ୍ରୁ କେତେ ଟାଇମ୍ ପୂଜା କରାଯାଏ। ଦଶହରା ପୂର୍ବ ମୂଳରେ ଦୁଇଟି ସତ୍ୟ ଅଛି। ଅନେକ କହନ୍ତି ଯେ ଏହି ପର୍ବ ଦେବୀ 10 ଦିନ ପୂଜା କରୁଥିବାରୁ ଏହାକୁ ଦଶହରା ପର୍ବ କୁହାଯାଏ। ଅନ୍ୟମାନଙ୍କ ମତରେ ଭଗବାନ ଶ୍ରୀ ରାମଚନ୍ଦ୍ର ଏହି ଦିନ ଦୁର୍ଗା ଦେବୀଙ୍କୁ ପୂଜା କରି ଲଙ୍କାର ରାଜା ରାବଣକୁ ମାରି ସୈନ୍ୟବଳ ସାଜିଥିବା ଓ ସେ ଯୁଦ୍ଧରେ 10 ମୁଣ୍ଡ ଥିବା ରାବଣକୁ ହରାଇଥିବାରୁ ଏହି ପର୍ବ ନାମ ଦଶହରା ହୋଇଅଛି। ଦଶହରା ପର୍ବ ବହୁ କାଳରୁ ପାଳିତ ହୋଇ ଆସୁଅଛି। ଏହା ମୂଳରେ ଯେଉଁ ଭଗବାନ ଥାଆନ୍ତୁ ନା କାହିଁକି, ଏହି ପର୍ବ ସାଧାରଣ ବିଶେଷ ଆନନ୍ଦ ଦେଇଥାଏ। ସେମାନଙ୍କ ଭିତରେ ସ୍ନେହ ସମ୍ପର୍କ ବଢ଼ି ଉଠିଥାଏ। ସର୍ବଧର୍ମରେ ଲୋକଙ୍କ ଭିତରେ ଏକତା ରକ୍ଷା କରିଥାଏ। ଦଶହରା ବିଜୟ ବା ବିଜୟାଦଶମୀ ସବୁଠାରୁ ସମୃଦ୍ଧିର ଦିନ ଅଟେ। ବିଜୟାଦଶମୀ ଦିନ ଅମ୍ବୁଜ ମୁହୂର୍ତ୍ତ ଥାଏ, ତେଣୁ ପାଞ୍ଜି ନ ଦେଖି ବି ଶୁଭ କାମ କରିହେବ। ଯେପରିକି କ୍ଷତ୍ରିୟଙ୍କ ଖଣ୍ଡା, ବୈଶ୍ୟଙ୍କର ବ୍ୟବସାୟ ଦ୍ରବ୍ୟ, ତୁଳା, ମାଣ ଇତ୍ୟାଦି, ବ୍ରାହ୍ମଣଙ୍କର ପୋଥି, ଶୂଦ୍ରଙ୍କର ହତିଆର ପୂଜା ହୁଏ। ଛୁଆଙ୍କର ମଧ୍ୟ ଖଡ଼ି ଛୁଆଁ ହେଇଥାଏ ଆଉ ପାଠ ଆରମ୍ଭ ହୋଇଥାଏ। ଏହି ଦିନ ବହୁତ ଶୁଭ କାମ କରାଯାଇଥାଏ, ଯେପରିକି ଦୋକାନ ନିର୍ମାଣ କରିବା, ଘର ପ୍ରବେଶ କରିବା, ଅନ୍ନପ୍ରାଶନ କରିବା, କର୍ଣ୍ଣ ବିନ୍ଧିବା ଓ ଅନ୍ୟ ଭୂମି ପୂଜନ ମଧ୍ୟ, ଯେମିତି ନୂଆ ଘର ପାଇଁ ଜାଗା ଭୂମି ପୂଜନ ମଧ୍ୟ କରାଯାଇଥାଏ। ଆଉ ଘରେ ଘରେ ଲୋକମାନେ ଗାଡ଼ି ବି ପୂଜା କରିଥାନ୍ତି ଦଶହରା ଦିନ, କାହିଁକିନା ଏହି ଦିନ ଦଶହରା ଦିନ ବହୁତ ଜାଗାରେ ଦୋକାନ ପୂଜା ସହିତ ଗାଡ଼ି ପୂଜା ମଧ୍ୟ କରାଯାଇଥାଏ। ଏହାଦ୍ୱାରା ଘରେ ଗୋଟେ ଶାନ୍ତି ଆଉ ବହୁତ ହି ଖୁସହାଲିର ସମୟ ଥାଏ। ତ ବହୁତ ହି ସମସ୍ତେ ଏକାଠି ହେଇଥାନ୍ତି ଆଉ ଛୁଟି ବି ଥାଏ, ସ୍କୁଲ ଛୁଟି ଥାଏ, ତ ସମସ୍ତେ ବହୁତ ହି ଆନନ୍ଦିତ, ବହୁତ ହି ଉଲ୍ଲାସରେ ଏହି ଦଶହରା ପର୍ବଟି ପାଳନ କରିଥାନ୍ତି।
ଏଇ ବର୍ଷ 25 ଅକ୍ଟୋବରରେ ଦଶହରା ଆରମ୍ଭ ହେବ ଓ 26 ଅକ୍ଟୋବରରେ ଶେଷ ହେବ। ଦୀପାବଳିର ମାତ୍ର 20 ଦିନ ପୂର୍ବରୁ ପ୍ରତିବର୍ଷ ଦଶହରା ପାଳନ କରାଯାଏ। ଦଶହରା ଦିନ ଆମେ ଘରେ ଏହିପରି ଭାବରେ ମଣ୍ଡା ପିଠା ବନା ହେଇଥାଏ। ଘରେ ଘରେ ସମସ୍ତଙ୍କର ପ୍ରାୟ ମଣ୍ଡା ପିଠା, କିଏ କିଏ ଛଣା ମଣ୍ଡା ମଧ୍ୟ ପୂଜା କରିଥାନ୍ତି, ଆଉ ଆମର ସିଝା ମଣ୍ଡା ପୂଜା ହେଇଥାଏ। ଏହିପରି ଭାବରେ ଆମେ ସିଝା ମଣ୍ଡା ବନାଇ ଠାକୁରଙ୍କ ପାଖରେ ଭୋଗ ଲଗାଇ ପାରିବା। ଅନେକ ଜାଗାରେ ମଧ୍ୟ ନୂଆ ଚୁଡ଼ା, ନବାନ୍ନ, ନୂଆ ଚାଉଳର କ୍ଷୀରି କରି ଭୋଗ ଲଗାଯାଇଥାଏ। ସିଝା ମଣ୍ଡା ହେଉ କି ଛଣା ମଣ୍ଡା ହେଉ, 10ଟି ପିଠା ଭୋଗ ହୁଏ ମାଆଙ୍କ ପାଖରେ, ଘରେ ଠାକୁରଙ୍କ ପାଖରେ, ଆଉ ସୋମନାଥଙ୍କ ପାଖରେ ମଧ୍ୟ 10ଟି ମଣ୍ଡା ଭୋଗ ଲଗାଯାଇଥାଏ। ମାଆଙ୍କ ପାଖରେ ଆମେ ଯେଉଁ କଳସ ସ୍ଥାପନା କରିଥାନ୍ତି, ତାକୁ ଦଶହରା ଦିନ ବିସର୍ଜନ କରାଯାଇଥାଏ। ଆଉ ବଙ୍ଗୀୟ ପରମ୍ପରା ହିସାବରେ ସେଦିନ ମାଆଙ୍କ ପାଖରେ ସିନ୍ଦୁର ଖେଳ ହୁଏ। ତ ସେଠି ବହୁତ ସାରା ସ୍ତ୍ରୀଲୋକ ଯାଇ ତାଙ୍କର ନିଜ ନିଜ ଘରୁ ସିନ୍ଦୁର ନେଇକି ଯାଇଥାନ୍ତି, ଆଉ ଫୁଲ, ଦୁବ, ବରକୋଳି ପତ୍ର, ପାନ, ଅଳତା, ସିନ୍ଦୁର, ମିଠା ଆଉ ପଣା ମଧ୍ୟ ପ୍ରସ୍ତୁତ କରାଯାଇ ମାଆଙ୍କୁ ଦିଆଯାଏ। ଆଉ କିଛି କିଛି ସ୍ଥାନରେ ଦହି ପଖାଳ ଓ ଶାଗ ଭଜା ମଧ୍ୟ ଦିଆଯାଇଥାଏ। ଏମିତି ସବୁ ନେଇକି ମା ଦୁର୍ଗାଙ୍କ ପେଣ୍ଡାଲ ଯେଉଁଠି ପୂଜା ହେଉଥାଏ ସେଠିକି ଯାଆନ୍ତି। ସେଠାରେ ସେମାନେ ମାଆଙ୍କୁ ପ୍ରଥମେ ପେଣ୍ଡାଲରେ ଯେତେବେଳେ ମାଆଙ୍କର ପୂଜା ସରିଲା ପରେ, ତାପରେ ମାଆଙ୍କୁ ସବୁ ସେ ବଙ୍ଗୀୟ ସ୍ତ୍ରୀ ଲୋକମାନେ, ଆଜିକାଲି ସବୁ ଓଡ଼ିଆ ଘରେ ସ୍ତ୍ରୀ ଲୋକ ବି ମିଶି ଯାଇ ମାଆଙ୍କ ପାଖରେ ସିନ୍ଦୁର ଲଗେଇଥାନ୍ତି ଆଉ ପୂଜା କରିଥାନ୍ତି। ତାପରେ ନିଜ ନିଜ ମଧ୍ୟରେ ସିନ୍ଦୁର ଲଗାଲଗି କରିଥାନ୍ତି। ଏହିପରି ଭାବରେ କିଛି ସିନ୍ଦୁର ଖେଳ ମଧ୍ୟ ହେଇଥାଏ। କଥାରେ ଅଛି ଯେ ଲଙ୍କାକୁ ଯିବା ପୂର୍ବରୁ ମା ଦୁର୍ଗାଙ୍କୁ ରାମଚନ୍ଦ୍ର ପୂଜା କରିସାରି ତାପରେ ଯାଇଥିଲେ ଲଙ୍କାକୁ। ତେଣୁ 10 ଦିନ ଧରି ଆଗ ପ୍ରଥମେ ମା ଦୁର୍ଗାଙ୍କ ପୂଜା ହୁଏ, ତାପରେ ରାବଣକୁ ମାରିଥିଲେ ରାମଚନ୍ଦ୍ର, ତେଣୁ ରାବଣ ପୋଡ଼ି ହୋଇଥାଏ। ଅନ୍ୟାୟ, ଅନୀତି, ଅତ୍ୟାଚାର ବିନାଶ କରି ସତ୍ୟ ଓ ଧର୍ମ ପ୍ରତିଷ୍ଠା ପ୍ରତୀକ ରୂପରେ ଏହି ଦିନଟିକି ପାଳନ କରାଯାଏ, ଦଶହରା ପାଳନ କରାଯାଏ। ଏଥିପାଇଁ ରାବଣ ପୋଡ଼ିର ମଧ୍ୟ ଆୟୋଜନ ହୋଇଥାଏ। ସମସ୍ତ ପୁରପଲ୍ଲୀରେ, ସହରରେ ଜାତି ଧର୍ମ ନିର୍ବିଶେଷରେ ଦେବୀ ଆଗମନର ଆନନ୍ଦର ଉଲ୍ଲାସ ସହିତ ପାଳନ କରାଯାଇଥାଏ। ଗୁରୁଜନମାନେ, ଘରର ଯେଉଁ ଅନ୍ୟ ସଦସ୍ୟମାନେ ଥାଆନ୍ତି, ଛୋଟ ଛୁଆ ସମସ୍ତଙ୍କୁ ଦଶହରା ଖର୍ଚ୍ଚ ଦେଇଥାନ୍ତି। ଏଇଟା ଗୋଟେ ବହୁତ ମଜାର ସମୟ। ବହୁତ ଲୋକ ଦଶହରାରେ ବହୁତ ମଜା କରିଥାନ୍ତି, ଦୁନିଆ ଜିନିଷ ଖାଇଥାନ୍ତି, କିଣିଥାନ୍ତି। ଆମେ ବି ଯେତେବେଳେ ଛୋଟ ଥିଲୁ, ସେତେବେଳେ ଆମ ଘରେ ବି ସବୁବେଳେ ଦଶହରା ଖର୍ଚ୍ଚ ମିଳୁଥିଲା, କାହିଁକିନା ଆମେ ରାଉରକେଲାରେ ଆମ ଘର ପାଖରେ ବହୁତ ଜୋରରେ ପୂଜା ହୁଏ। ତ ବହୁତ ହିଁ ଆମେ ମଜା କରୁଥିଲୁ ଆଉ ଦଶହରା ଖର୍ଚ୍ଚ ଯେଉଁ ମିଳେ ସେଥିରେ ବହୁତ ଜିନିଷ କିଣି ଖାଉଥିଲୁ। ତ ସେଇ ଯୋଗୁଁ ଗୁରୁଜନମାନେ ଘରେ ଲୋକଙ୍କୁ ଦଶହରା ଖର୍ଚ୍ଚ ଦେଇଥାନ୍ତି। ସମସ୍ତଙ୍କର ଛୋଟ ବଡ଼ ସମସ୍ତଙ୍କୁ ନୂଆ ଡ୍ରେସ୍ ମଧ୍ୟ ହେଇଥାଏ, ଯେଉଁଟାକି ବର୍ଷ ଆଗରୁ ତ ବର୍ଷରେ ଥରେ ନୂଆ ଡ୍ରେସ୍ ପୂଜାରେ ହେଉଥିଲା, ୟା କୁମାର ପୂର୍ଣ୍ଣମୀରେ, ୟା ଗଣେଶ ପୂଜା, ସରସ୍ୱତୀ ପୂଜା। ଏବେ ତ ବର୍ଷ ସାରା ଲୋକମାନେ ନୂଆ ଡ୍ରେସ୍ କିଣୁଛନ୍ତି, କିନ୍ତୁ ମେନ୍ ପୂଜାରେ 3 ଦିନ 3ଟା ନୂଆ ଡ୍ରେସ୍ ହେଉଥିଲା। ତ ବହୁତ ହି ଗୋଟେ ଆନନ୍ଦିତ ସମୟ, ତ ବହୁତ ଆନନ୍ଦରେ କଟାଯାଏ। ଆଉ ଏହି ଦିନ ଲୋକମାନେ କୁ ମାନେ ମଧ୍ୟ ବୋନସ୍ ମିଳିଥାଏ ନିଜ ଅଫିସ୍ ତରଫରୁ, ପ୍ଲାଣ୍ଟ ତରଫରୁ। ତ ଲୋକମାନେ ବହୁତ ହି ଖୁସିରେ ଏଇ ଦିନ ଗୁଡ଼ିକ କଟେଇଥାନ୍ତି ଆଉ ବହୁତ ଆନନ୍ଦରେ ମନେଇଥାନ୍ତି। ଝିଅମାନେ ବାହା ହେଇଯାଇଥାନ୍ତି, ତାଙ୍କ ଶାଶୁଘରକୁ ଭାର ପଠାଯାଏ, ପିଠା, ମିଠା, ଫଳ ଏମିତି ସବୁ ଭାର ଦିଆଯାଏ। ଏଇଟା ଆମ ଓଡ଼ିଆ ଘରର ପରମ୍ପରା, ବାହା ହେଇଥିବା ଝିଅଙ୍କୁ ଭାର ଦିଆଯାଏ। ଆଉ ଏହିପରି ଭାବରେ ବହୁତ ବଢ଼ିଆ ଭାବରେ ଏହି ପର୍ବଟିକି ପାଳନ କରାଯାଏ। ଆପଣମାନେ କିପରି ପାଳନ କରୁଛନ୍ତି ମୋତେ ନିଶ୍ଚୟ କମେଣ୍ଟରେ କହିବେ। ଆଉ ବାହାରକୁ ନ ଯିବେ ଯଦି ବହୁତ ଭଲ, ଘରେ ପୂଜା କରିବେ। ଯଦି ବି ଯାଉଛନ୍ତି, ନିଜର ସେଫ୍ଟି ଦେଖିକି ବାହାରକୁ ଯିବେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓରୁ କିଛି ବି ଭଲ ଲାଗିଲା, କିଛି ବି ଜାଣିବାକୁ ମିଳିଲା, ତାହେଲେ ସେୟାର କରିବେ, କମେଣ୍ଟ କରି କହିବେ କେମିତି ଲାଗିଲା। ନୂଆ ଯଦି ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଆଉ ଲାଇକ୍ କରିବାକୁ ବିଲକୁଲ ଭୁଲିବେନି। ଦୟାକରି ଲାଇକ୍ କରିବେ। ମୁଁ ରହୁଛି, ନମସ୍କାର, ଜୟ ମା ଦୁର୍ଗା।